ମହାପାତ୍ର।
ସାର୍, ଏଠି କ'ଣ ପାଇଁ ଧାରଣା ଦେଇଛନ୍ତି?
କଳା କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ଆମର ଏଇ ଯେଉଁ ଧାରଣା 5 ଦିନ ଆଜି ହେବ, 4 ଦିନ ପୂରିଯିବ। ତ ଏଠି ଧାରଣାରେ ଆମେ 5 ଦିନ ହେଲା ବସିଛୁ। ସରକାରଙ୍କ ପାଖରେ ଆମର ଯେଉଁ ଦାବି ଥିଲା, ଆମ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ଏହା ଏକଦମ ଯଥାର୍ଥତା ଅଛି ଏଇ ଆନ୍ଦୋଳନର। ତେଣୁ ଏଇ ଆନ୍ଦୋଳନ ଏଇଥିପାଇଁ ହେଉଛି ଯେ ଦୀର୍ଘ 10 ବର୍ଷ ହେଇଗଲା ସରକାର ଆମକୁ କଳା କ୍ରୀଡ଼ା ଶିକ୍ଷକ ଭାବରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ଦେଇଛନ୍ତି। ଯେଉଁ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟରେ ଆମେ ଚାକିରି କରୁଛୁ, ସରକାରଙ୍କ ସବୁ ପ୍ରକାରର ଯାହା କାର୍ଯ୍ୟକ୍ରମ ରହିଛି, ସେ କୋଭିଡ଼ ଡ୍ୟୁଟିଠୁ ଆରମ୍ଭ କରି ଆପଣଙ୍କର ଯେତେ ଯାହା MDMଠୁ ଆରମ୍ଭ କରି ଆପଣ ଇଲେକ୍ସନ୍ କାମ ଏବଂ BLO କାମ, ଏ ସମସ୍ତ କାମରେ ଆମେ ଓତପ୍ରୋତ ଭାବରେ ଜଡ଼ିତ ରହିଛୁ ଏବଂ ସରକାରଙ୍କ ସମସ୍ତ କଥାକୁ ଆମେ ମାତ୍ର 5452 ଟଙ୍କା ଦରମାରେ ଆମେ ତାକୁ ନିଜ କରି ଆସୁଅଛୁ। ଏବଂ ଆଜି ଆମର ସରକାରଙ୍କ ପାଖରେ ଦାବି ରହୁଛି ଯେ ଆମେ ଏତେ ସ୍ୱଳ୍ପ ଦରମାରେ ନିଜ ପରିବାର ଭରଣପୋଷଣ କରିବା ଅସମ୍ଭବ ହୋଇପଡ଼ୁଛି। ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, କଳାକାର, କ୍ରୀଡ଼ାବିତ୍, ଆମେ ଯେଉଁ ପିଲାମାନଙ୍କୁ କାଢ଼ୁଛୁ, ସେମାନେ ରାଜ୍ୟସ୍ତରରେ ନାଁ କରୁଛନ୍ତି। ଏବଂ ଆମର ଯିଏ ମୁଖ୍ୟମନ୍ତ୍ରୀ, ଓଡ଼ିଶାର, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ସବୁ ଆମମାନଙ୍କୁ ଦ୍ୱାରା କରାଉଛନ୍ତି ଏବଂ ଏହି ସ୍ୱଳ୍ପ ଦରମା ଭିତରେ ଆମେ କ୍ରୀତଦାସ ପ୍ରଥା ଭଳିଆ ଆମେ ଆଜି ଯେତେବେଳେ ଓଡ଼ିଶା ସରକାରଙ୍କ ସହିତ କୋଅପରେଟ୍ କରିଚାଲିଛୁ। କିନ୍ତୁ ଆଉ ନୁହେଁ, ଦୀର୍ଘ 10 ବର୍ଷ ଧରି ଆମେ ସରକାରଙ୍କୁ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛୁ ଏବଂ ସ୍ୱଳ୍ପ ଦରମାରେ କାମ କରିଛୁ ଏବଂ ଆଜି ଏ ଜିନିଷ ଆଉ ସମ୍ଭବପର ନୁହେଁ। ତେଣୁ ଏ ଯେଉଁ ନ୍ୟାଯ୍ୟ ଡାକରା ଦିଆହେଇଛି, ଏ ଆନ୍ଦୋଳନ ଚାଲିବ ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ବା ଆମକୁ ନିୟମିତ କରିବାର ଯେଉଁ ଦାବି ଅଛି, ନିୟମିତ ଯଦି ନ କରନ୍ତି, ଏ ଆନ୍ଦୋଳନ ଆଗାମୀ ଦିନରେ ଦୁର୍ବିପାକ ହେବ। ଏବଂ ଆମେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ ବା ଆମର ଅଭିଯୋଗ ଦେଉଛୁ ଯେ ସେ ଯଥାଶୀଘ୍ର ଆମ ଦାବିକୁ ଗ୍ରହଣ କରନ୍ତୁ ଏବଂ ଆମକୁ ନ୍ୟାଯ୍ୟ ଦାବି ପ୍ରଦାନ କରନ୍ତୁ।
ରାଜ୍ୟ ସରକାର କ୍ରୀଡ଼ା ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆପଣଙ୍କର କଥା କାହିଁ ବୁଝା ହେଇପାରୁନି?
ହଁ, କ୍ରୀଡ଼ା ପାଇଁ ହକିରେ ଆଜି ଦେଖିବେ, ଭାରତବର୍ଷରେ ଓଡ଼ିଶାର ସ୍ଥାନ ଆଜି ହବ୍ରେ ପରିଣତ ହେଇଛି। ହକି ଆଉ ଖେଳ କ୍ରୀଡ଼ାର ହବ୍, ଓଡ଼ିଶାକୁ କ୍ରୀଡ଼ାର ହବ୍ କୁହାଯାଉଥିଲା ବେଳେ ଆମ ପାଇଁ କ୍ରୀଡ଼ା ଶିକ୍ଷକ ଆଜି କଳାକୁ ସମ୍ପୂର୍ଣ୍ଣ ଭାରତବର୍ଷରେ ଓଡ଼ିଶା ଆଜି ଯେଉଁ ସ୍ଥାନ ନେଇଛି, କଳାକାରମାନେ ଆଜି କଳାକାରମାନେ ଦାଣ୍ଡରେ ସାମାନ୍ୟ ସ୍ୱାଭିମାନ ବି ଆମର ସରକାର ରଖାଇ ଦେଉନାହାନ୍ତି। ଏଇଥିପାଇଁ ଯେ ଆମେ ଆମର ଅର୍ଥନୈତିକ ମାନଦଣ୍ଡ ତ ଯାହା ହେଉଛି ହେଉଛି, ତା ସାଙ୍ଗରେ ଆମର ସାମାନ୍ୟ ସ୍ୱାଭିମାନ ମଧ୍ୟ ସରକାର ରଖାଇ ଦେଉନାହାନ୍ତି, ଯାହାଫଳରେ ଆମେ ଆଜି ଆନ୍ଦୋଳନ ପାଇଁ ଓହ୍ଲେଇଛୁ।
କେତେ ଦିନ ହେଲା ରାଲି ଚାଲିଲାଣି ଏଠି?
ଏଠି 4 ଦିନ।